ଆଜି ବିଶ୍ୱ ପରିବେଶ ଦିବସ। ପରିବେଶ ଶବ୍ଦର ତର୍ଜମା କଲେ ଜଣାପଡ଼େ, ବେଶ ଶବ୍ଦ ସହିତ ପରି ଉପସର୍ଗ ସମ୍ପୃକ୍ତ, ଅର୍ଥାତ୍ ଆମକୁ ଘେରି ରହିଥିବା ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀ ଜଗତ, ଯାହାକୁ ଆମେ କହନ୍ତି ପଞ୍ଚମହାଭୂତ। ପରିବେଶର ଉପାଦାନଗୁଡ଼ିକ ପ୍ରକୃତିର ଅବଦାନ, ଏଥିପାଇଁ ଏହାକୁ ପ୍ରାକୃତିକ ପରିବେଶ କୁହାଯାଏ। ଦୁର୍ଭାଗ୍ୟର କଥା, ଆଜି ପ୍ରାକୃତିକ ପରିବେଶ ଅପ୍ରାକୃତିକ ପରିବେଶ ହୋଇଯାଇଛି। ମନୁଷ୍ୟର ଔଦ୍ଧତ୍ୟ, ଅତ୍ୟାଚାର, ଅପରିଣାମଦର୍ଶିତା ଶାନ୍ତ ଶୀତଳ ପ୍ରକୃତିକୁ ଅଶାନ୍ତ ଓ ଉଗ୍ର କରିଦେଇଛି। ଏକଥା କହିବାକୁ ଦୁଃଖ ଲାଗୁଛି ଯେ ଆମରି ବାପା, ବଡ଼ ଭାଇ ପ୍ରକୃତିକୁ ନଷ୍ଟ କରିଛନ୍ତି। ତାର ପ୍ରତିଫଳ ଆମକୁ ଭୋଗିବାକୁ ପଡ଼ୁଛି ଆଉ ପଡ଼ିବ। ଏଥିରୁ ପ୍ରମାଣିତ ହୁଏ ସେମାନଙ୍କର ଆମ ପ୍ରତି ସ୍ନେହ ଶ୍ରଦ୍ଧା କେତେ। ଆମ ପ୍ରତି ଯେତେବେଳେ ତାଙ୍କର ସ୍ନେହ ନାହିଁ, ପ୍ରୀତି ନାହିଁ, ବାତ୍ସଲ୍ୟ ମମତା ନାହିଁ, ପରିବେଶ ପ୍ରତି ତାଙ୍କର ସ୍ନେହ ଆସିବ କିପରି? କୁହନ୍ତୁ ଦେଖି, ତାଙ୍କ ପିଲାଦିନେ ନା ଥିଲା ଅଂଶୁଘାତ, ନା ଥିଲା ସୁନାମି। ଯେଉଁମାନେ ନିର୍ବିକାର ଭାବରେ ବାୟୁ, ଜଳ ଓ ଭୂମିକୁ ପ୍ରଦୂଷଣ କରୁଛନ୍ତି, ସେମାନେ ଆଜିଠାରୁ ଚିନ୍ତା କରିବା ଉଚିତ, ସେମାନେ ଆମ ପାଇଁ ପୃଥିବୀକୁ ଗୋଟିଏ ମହାଶ୍ମଶାନ କରି ଛାଡ଼ି ଦେଇ ଯାଉଛନ୍ତି। ସେହି ଶ୍ମଶାନରେ ଅମୃତ ସନ୍ତାନମାନଙ୍କ ଗଣଦାହ ସେମାନଙ୍କ ହୃଦୟକୁ ଛୁଉଁଛି କି ନାହିଁ? ଯଦି ଛୁଉଁଥାନ୍ତା, ସେମାନେ ଧୂଳି, ଧୂଆଁ, ପେଟ୍ରୋଲ ଆଉ ଡିଜେଲ ଚାଳିତ ଯାନର ସଂଖ୍ୟା ବଢ଼େଇ ନଥାନ୍ତେ। କଳକାରଖାନାରୁ ବାହାରୁଥିବା ବିକଟ ଶବ୍ଦ, ଦୁର୍ଗନ୍ଧ ଗ୍ୟାସ୍, ସୀସାଯୁକ୍ତ ଜାଳେଣୀ ବ୍ୟବହାର କରିବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ଅମ୍ଳଜାନ କମୁଛି ଆଉ ଅଙ୍ଗାରକାମ୍ଳ ବଢ଼ୁଛି। ଭୋପାଳ ଗ୍ୟାସ୍ ଟ୍ରାଜେଡି କଥା କୁହନ୍ତୁ, 2004ରୁ ଭୟଙ୍କର ଭୂକମ୍ପ କୁହନ୍ତୁ, ଆମେ ମାନିବାକୁ ବାଧ୍ୟ, ଗଛ ଥିଲେ ଅନେକ ବଞ୍ଚି ଯାଇଥାନ୍ତେ। ଗଛ ଉପରେ ରହି ଅନେକ ବଞ୍ଚିଥିଲେ। ଗଛ ଆମ ସେବକ, ଗଛ ଆମ ଭଗବାନ। ବାୟୁ ପ୍ରଦୂଷଣ ହେତୁ ପାଣିପାଗ, ଜଳବାୟୁ ଓଲଟପାଲଟ ହୋଇଯାଉଛି। ଧୂଳି ଧୂଆଁ ଦ୍ୱାରା ବାୟୁମଣ୍ଡଳରେ ବିଷ ବଢ଼ୁଛି। ଚାଷ ଜମିର ଉତ୍ପାଦିକା ଶକ୍ତି କମୁଛି, ଭୟଙ୍କର ରୋଗ ସୃଷ୍ଟି ହେଉଛି। ମୁଁ ଆଜି ସେଇ ବୁଦ୍ଧିଜୀବୀମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସେମାନେ ଟିକେ ଚିନ୍ତା କଲେ ଅନ୍ତତଃ ମୁକ୍ତ ଶୀତଳ ସମୀରଣ ଟିକେ ଆମେ ପାଇପାରିବୁ, ଆମମାନଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବ। ବୈଜ୍ଞାନିକମାନେ କହିଲେଣି, ପୃଥିବୀ ମଣିଷର ପାପ ଭାରା ସହିବାକୁ ଅକ୍ଷମ ହୋଇଗଲାଣି। ଏ ଦିଗରେ ଛାତ୍ର ସମାଜର ବଳିଷ୍ଠ ଭୂମିକା ରହିଛି। ଆମେ ଆମ ଘରଦ୍ୱାର, ବିଦ୍ୟାଳୟ ପରିବେଶ ଠିକ୍ ରଖିଛୁ ତ? ଯଦି ନ ରଖିଛୁ, ଆଜି ଦିନରେ ଶପଥ ନେବା, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା ଆଉ ଗଛର ଯତ୍ନ ନେବା। କାରଣ ଗଛ ସହିତ ଆମର ସମ୍ପର୍କ ନିବିଡ଼, ଗୋଟିଏ ଯୁଗରୁ ଆଉ ଗୋଟିଏ ଯୁଗକୁ, ଆଦିମରୁ ଆଧୁନିକକୁ, ପ୍ରାଚୀନରୁ ନବୀନକୁ। ଆଜି ପବିତ୍ର ପରିବେଶ ଦିବସ। ଆଜି ଦିନଟି ସଫଳ ହେବ ସେଇଦିନ, ଯେଉଁଦିନ ଆମେ ମାଟି, ପାଣି, ପବନ, ଅଗ୍ନି ଓ ଆକାଶକୁ ପ୍ରଦୂଷଣ ମୁକ୍ତ କରିବା। ଭଲ କଥା କହିବା, ଭଲ କଥା ଭାବିବା ଆଉ ଭଲ କାମ କରିବା ଦ୍ୱାରା ମଧ୍ୟ ପରିବେଶ ସୁରକ୍ଷିତ ହୋଇପାରିବ। ବିଶ୍ୱରୁ ଅସନ୍ତୁଳନ ଦୂର ହେବ। ସତ୍ୟ ଶିବ ସୁନ୍ଦର ବିଶ୍ୱକୁ ଆମେ ଆହୁରି ସରସ ସୁନ୍ଦର କରି ଗଢ଼ିପାରିବା।